ଲଙ୍କପତି ଇନ୍ଦ୍ରଜିତର ଦୌରାତ୍ମ୍ୟ ସହ୍ୟ ବାରମ୍ବାର ଯୁଦ୍ଧରେ ମୋତେ ବ୍ୟତିବ୍ୟସ୍ତ କରୁଅଛି। ପିଶାଚ ରାକ୍ଷସର ଯେ ପର୍ଯ୍ୟନ୍ତ ମୃତ୍ୟୁ ନ ହୋଇଛି, ସେ ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ।
ପ୍ରଭୁ, ଇନ୍ଦ୍ରଜିତ ବଡ଼ ମାୟାବୀ। ତାର ମାୟା ବଳରେ ସମସ୍ତ ସେ ଜିତିପାରେ। ସମୟ ପାଇଲେ ତାର ପ୍ରତିଶୋଧ ନିଶ୍ଚୟ ନେବା। ଆଉ ସମୟର ଆବଶ୍ୟକ ନାହିଁ ଲଙ୍କାପତି। ଶତ୍ରୁର ମୃତ୍ୟୁ ଚିନ୍ତା କରିବା ଆମର ଆବଶ୍ୟକ। ଏହି ମୁହୂର୍ତ୍ତରେ ଲଙ୍କାପୁରେ ପଶି ରାକ୍ଷସମାନଙ୍କୁ ଗୋଟି ଗୋଟି। ପ୍ରଭୁ, ନାଗ ଫାଶରେ ବାନ୍ଧି ଯାଇଛି ଇନ୍ଦ୍ରଜିତ। ବର୍ତ୍ତମାନ ରାବଣ ନିଶ୍ଚିନ୍ତରେ ଥିବ। ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଏ କଣ ଭୀଷଣ ଗର୍ଜନ! ଇନ୍ଦ୍ରଜିତ, ସେମାନେ କଣ ମରିନାହାନ୍ତି? ଜୟ ଶ୍ରୀରାମ, ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର। ଏଇ ଶୁଣ, ଏଇ ଶୁଣ ଇନ୍ଦ୍ରଜିତ, ବାନର ମାନଙ୍କର ବିକଟ ଗର୍ଜନ ଭାସି ଆସେ ଅଦୂରରୁ ନଗର ମଧ୍ୟକୁ। ଏ କି ଅସମ୍ଭବ କଥା କହରେ କୁମର, କହରେ କୁମର। ନାଗ ଫାଶେ ମରିଛନ୍ତି ନର ଯେ ବାନର, ସେ ନର ଯେ ବାନର। ଧନୁର୍ଘୋଷ ଧ୍ୱନି ପୁଣି କାହାର ଶୁଭଇ, ପୁତ୍ର କାହାର ଶୁଭଇ। ଅତି ଆଶ୍ଚମ୍ବିତ ପରି ମତେ ଯେ ଲାଗଇ, ମତେ ଯେ ଲାଗଇ। ମାର ମାର, ଧର ଧର, କମ୍ପୁ ଅଛି ଲଙ୍କା, କମ୍ପୁ ଅଛି ଲଙ୍କା। କୋଳାହଳ ଧ୍ୱନି ଶୁଣି ଲାଗେ ମତେ ଶଙ୍କା, ଲାଗେ ମତେ ଶଙ୍କା।
ସର୍ବନାଶ, ସର୍ବନାଶ ଦୈତ୍ୟରାଜ, ସର୍ବନାଶ, ସର୍ବନାଶ।
ପ୍ରହରୀ, ବ୍ୟସ୍ତ ହବାର କାରଣ କଣ, ଶୀଘ୍ର ପ୍ରକାଶ କର।
ଆଜ୍ଞା, ସୈନ୍ୟମାନେ ଯୁଦ୍ଧକୁ ଯାଇଥିଲେ, ମରିକି କଦଳୀ ଘର ହଳିଆ ପଡ଼ିଛନ୍ତି ଆଜ୍ଞା।
ଓ, ସାମାନ୍ୟ ନର ବାନରଙ୍କ ସାମାନ୍ୟ ବନ ପଶୁ ମର୍କଟ, ସେ ପୁଣି ଅଗ୍ନି ଲଗାଇଲେ ଲଙ୍କା। ବନେ ରହି ଖାଆନ୍ତି ସେ ଫଳମୂଳ, ସେ ପୁଣି ଅଗ୍ନି ଲଗାଇଲେ ଲଙ୍କାପୁର ମଧ୍ୟେ।
ଆଜ୍ଞା, ସେମାନେ ଆଉ ଫଳମୂଳ ଖାଉନାହାନ୍ତି ଆଜ୍ଞା। ସେମାନେ ଏ ଲଙ୍କାର ଅସୁରୀ ଅସୁରୁଣୀ ଗୁଡାକୁ ମାରି ଖାଇଯାଉଛନ୍ତି ଆଜ୍ଞା।
ଇନ୍ଦ୍ରଜିତ!
ଆଜ୍ଞା।
ସେମାନେ କଣ ମରିନାହାନ୍ତି?
ନାଇଁ ପିତା, ସେମାନେ
ସମୁଦ୍ରରେ ବନ୍ଧ ବାନ୍ଧିଲା ସେ ରାମ, ବାନ୍ଧିଲା ସେ ରାମ। ସ୍ୱର୍ଣ୍ଣମୟୀ ଲଙ୍କାପୁରେ କରୁଛି ସଂଗ୍ରାମ, କରୁଛି ସଂଗ୍ରାମ। ଖର ଦୂଷଣଙ୍କ ମେଳେ 14 ସହସ୍ର ବୀର, 14 ସହସ୍ର ବୀର। ଯୁଦ୍ଧରେ ମାଇଲା ପୁଣି ସେଇ ଧନୁର୍ଧର, ସେଇ ଧନୁର୍ଧର। ଅକ୍ଷୟ ଜମ୍ବୁବାଣୀ କି ସହସ୍ଦେବ ଥିଲା, ସହସ୍ଦେବ ଥିଲା। ଲଙ୍କା ପୁରୀ ଅକ୍ଷୟ କୁମାର ମାଇଲା, ସେ କୁମାର ମାଇଲା।